ସ୍ନାକ୍ସ ଦୋକାନରେ ବିକ୍ରି ହେଉଥିବା ବିଦେଶୀ ମଦ ମାଡ଼ି ବସିଲା ପୋଲିସ, ଦୁଇ ଗିରଫ। ନୂତନ ଥାନା ଅଧିକାରୀ ଯୋଗଦେବା କ୍ଷଣି ନିଶା ଭଣ୍ଡାର ଉପରେ ଚଢ଼ାଉ। ସ୍ନାକ୍ସ ଦୋକାନରେ ଚାଲିଥିଲା ବେଆଇନ ଦେଶୀ ବିଦେଶୀ ମଦ କାରବାର। ଡିପ୍ ଫ୍ରିଜ୍ରୁ ବାହାରିଲା ବିପୁଳ ପରିମାଣର ବିଦେଶୀ ମଦ। ଏପରି ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ। ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ରାମପୁର ଥାନା ଅଞ୍ଚଳର ଦୁଇଟି ସ୍ଥାନରେ ଚଢ଼ାଉ କରି ପ୍ରାୟ 65 ଲିଟର ବିଦେଶୀ ଓ ଦେଶୀ ମଦ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସମରଝିପାର ସୁଦାମ ସାହୁ ଏବଂ ରାମପୁରର ମୁନାଦୀପ ବୋଲି ଜଣାପଡ଼ିଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ରାମପୁର ଥାନା ଅଧିକାରୀ ଡୋଲାମଣି ନାୟକ ସୂଚନା ଦେଇଛନ୍ତି।